ଚାଇନା ସୀମାରେ ଭାରତୀୟ ଘୋଡ଼ା, ଗଲୱାନ ଘାଟିରେ ଭାରତୀୟ ଯବାନ। ଘୋଡ଼ାରେ ବୁଲୁଛନ୍ତି, ଖଚର ସାହାଯ୍ୟରେ ପାହାଡ଼ ଚଢୁଛନ୍ତି। ଭାରତୀୟ ଯବାନଙ୍କୁ ଦେଖି ଡ୍ରାଗନ ଛାନିଆ। ଭାରତ ଓ ଚୀନର ନିୟନ୍ତ୍ରଣ ରେଖା ଏଲ୍ଏସିରେ ପଇଁତରା ମାରୁଛନ୍ତି ଭାରତୀୟ ଯବାନ। ନ୍ୟୁଜ୍ ଏଜେନ୍ସି ସୂଚନା ମୁତାବକ, ନିୟୋଜିତ ହୋଇଥିବା ଭାରତୀୟ ସେନା ଗଲୱାନ ଘାଟି ପାଖରେ ହିଁ ନିୟୋଜିତ ଅଛନ୍ତି। ଆବଶ୍ୟକୀୟ ଜିନିଷ ନେବା ଆଣିବା ତଥା ପରିବହନ କାର୍ଯ୍ୟରେ ସାମିଲ ହୋଇଛନ୍ତି ଖଚର ଓ ଘୋଡ଼ା, ଯାହାକୁ ନେଇ ଛାନିଆ ହେଲାଣି ଚାଇନା। ଗଲୱାନ ସେକ୍ଟରରୁ ଭାଇରାଲ ହେଉଛି କେତୋଟି ଫଟୋ ବା ଭିଡ଼ିଓ, ଯେଉଁଥିରେ ଭାରତୀୟ ଯବାନ କ୍ରିକେଟ ଖେଳୁଥିବା ଦୃଶ୍ୟମାନ। ବେଶ୍ ହସ ଖୁସିରେ କ୍ରିକେଟ ବା ବିଭିନ୍ନ ପ୍ରକାରର ଖେଳ ଖେଳୁଛନ୍ତି ଏମାନେ। ଅନ୍ୟପଟେ ସେନା ପକ୍ଷରୁ ଏକ ସ୍ଥାନ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ କରାଯାଉଛି, ଯେଉଁଥିରେ କୁହାଯାଉଛି କି ଏହି ଭିଡ଼ିଓ ବା ଫଟୋ 14 କିମ୍ବା 16 ଜୁନ୍ 2020 ମସିହାର, ଯେତେବେଳେ ଭାରତ ଓ ଚାଇନା ସେନା ମଧ୍ୟରେ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଉକ୍ତ ସମୟର ଏହି ଭିଡ଼ିଓ। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ପରେ ଏବେ ଦୁଇ ଦେଶରେ ସୀମାରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ପଇଁତରା ମାରୁଛି ପେଟ୍ରୋଲିଂ ଗାଡ଼ି। ମିଡ଼ିଆ ରିପୋର୍ଟ ଅନୁସାରେ ବହୁତ ଉଚ୍ଚରେ ରହିଥିବାରୁ ଏଠାରେ ଯବାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଲୋ ଟେମ୍ପରେଚର ଯୋଗୁଁ ବିଗିଡ଼ି ଯାଇଥାଏ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଉ ଯେଉଁଥିପାଇଁ ଏହି ସମୟରେ ଯବାନ ଘୋଡ଼ା ବା ଖଚର ଜରିଆରେ ବ୍ୟାୟାମ କରିଥାନ୍ତି, ଯାହା ଏହି ସମୟରେ ଅଧିକ କରାଯାଇଥାଏ ବୋଲି ଜଣେ ବରିଷ୍ଠ ସେନା କର୍ମଚାରୀ କହିଛନ୍ତି। ଏକ ଫଟୋ ଭାଇରାଲ ହେଉଥିଲା ବେଳେ ସେଥିରେ ଲେଖାଯାଇଛି, ପଟିଆଲା ବ୍ରିଗେଡ୍ ତ୍ରିଶୂଳ ଡିଭିଜନ ପୁରା ଉତ୍ସାହର ସହ ଖେଳୁଛନ୍ତି। ସ୍ଥଳଭାଗରୁ ହଜାର ହଜାର ଫୁଟ ଉଚ୍ଚରେ ମଧ୍ୟ ନିଜ ଶକ୍ତି ଦେଖାଉଛନ୍ତି ବୀର ଯବାନ। ଏକ କ୍ରିକେଟ ପ୍ରତିଯୋଗିତାର ଆୟୋଜନ ହୋଇଥିଲା ବେଳେ ଭାରତୀୟ ଯବାନ ଅସମ୍ଭବକୁ ସମ୍ଭବ କରିଥିବା ବି ଲେଖାଯାଇଥିଲା। 2020 ମସିହାରେ ଚୀନ ପୂର୍ବ ଲଦାଖ ଅଞ୍ଚଳରେ ଏକ୍ସରସାଇଜ ବାହାନାରେ ସୈନ୍ୟ ଠୁଳ କରିବାରେ ଲାଗିପଡ଼ିଥିଲା। ଏମିତିକି ଅନେକ ଅଞ୍ଚଳରେ ଏହି ଘଟଣାକୁ ନେଇ ଭାରତ ଓ ଚାଇନା ସେନା ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୀନକୁ ଜବାବ ଦେବାକୁ ଯାଇ ମଧ୍ୟ ଭାରତୀୟ ସେନା ସମାନ ଅଞ୍ଚଳରେ ବଡ଼ ସଂଖ୍ୟାରେ ଯବାନ ନିଯୁକ୍ତି କରିଥିଲା। ସ୍ଥିତି ଏମିତି ଜଟିଳ ହୋଇପଡ଼ିଥିଲା ଯେ 4 ଦଶକ ପରେ, ଅର୍ଥାତ୍ ପ୍ରାୟ 40 ବର୍ଷ ପରେ ଏଲ୍ଏସିରେ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଭାରତୀୟ ଯବାନଙ୍କ ଆତଯାତ ଡ୍ରାଗନକୁ ଛାନିଆ କରିଛି। Bureau report, Nandighosh digital.